ଜୀବନରେ ସମ୍ମାନ ମିଳୁ କି ଅପମାନ ମିଳୁ, ଦୁଇଟି ଯାକ ଆମ ପାଇଁ ଭଲ ହୋଇଥାଏ। କାରଣ ସମ୍ମାନ ଆମକୁ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇଥାଏ, ଆଉ ଅପମାନ ଆମକୁ ଭଲ ବାଟକୁ ଯିବା ପାଇଁ ଶିକ୍ଷା ଦେଇଥାଏ। ଦୁଇଟି ମୁଖ୍ୟ ଅସ୍ତ୍ର ସବୁବେଳେ ପାଖରେ ରଖିବା ଆବଶ୍ୟକ। ଗୋଟିଏ ହେଲା ଧୈର୍ଯ୍ୟ, ଅନ୍ୟଟି ସମୟ। ଟଙ୍କା ଉଧାର ନେଲେ ସମ୍ପର୍କ ନଷ୍ଟ ହୁଏ ନାହିଁ, ସମ୍ପର୍କ ନଷ୍ଟ ହୁଏ ଉଧାର ନେଇଥିବା ଟଙ୍କାକୁ ମାଗିଲେ। ଘରେ ଥିବା ମାକୁ ଖୁସିରେ ରଖ, ମନ୍ଦିରର ମା ଆପେ ଖୁସି ହୋଇଯିବେ। ଯେବେ ଯାଏଁ ଜୀବନ ଅଛି ସବୁବେଳେ ଶିଖନ୍ତୁ, କାରଣ ଅନୁଭବ ହିଁ ସବୁଠାରୁ ଶ୍ରେଷ୍ଠ ଶିକ୍ଷକ ଅଟେ। ନିଜକୁ ଏମିତି ଗଢ଼, କେହି ତୁମକୁ ଛାଡ଼ି ଚାଲିଯାଇ ପାରିବ, ହେଲେ କେବେ ଭୁଲି ପାରିବ ନାହିଁ। ଯଦି ବାପା ମାଙ୍କ ଆଶୀର୍ବାଦ ସର୍ବଦା ରହିଥାଏ, ତେବେ ସମୟ କ'ଣ, ଭାଗ୍ୟ ବି ବଦଳି ଯାଇଥାଏ। ଇତିହାସ ପ୍ରତ୍ୟେକ ପୃଷ୍ଠାରେ ଲେଖା ଅଛି, ବନ୍ଧୁତା ଠାରୁ ଅଧିକ ବନ୍ଧୁତା ନିଭେଇବା ବାଲା ବଡ଼। ଅଢ଼େଇ ଦିନିଆ କୁଣିଆ ସଭିଏଁ ଯିବା ଆଗ ପଛ ହୋଇ, ଗର୍ବ ଅହଙ୍କାର ରାଗରୋଷ ପୁଣି କରିବା ଯେ କାହିଁ ପାଇଁ। କେବେ ବି ନିରାଶ ହୋଇପଡ଼ନ୍ତୁ ନାହିଁ। କୌଣସି ସମୟରେ ଈଶ୍ୱରଙ୍କ ଦ୍ୱାରା ଏମିତି କିଛି ଜିନିଷ ଅକଳ୍ପନୀୟ ଭାବେ ଆସିବ, ଯାହା ଆପଣ କଳ୍ପନା ବି କରିନଥିବେ। ସଚୋଟ ସମ୍ପର୍କ ଜଳ ପରି, କୌଣସି ରଙ୍ଗ ନାହିଁ, ଆକୃତି ନାହିଁ, ସ୍ଥାନ ନାହିଁ, ସ୍ୱାଦ ନାହିଁ, କିନ୍ତୁ ତଥାପି ବହୁତ ଗୁରୁତ୍ୱପୂର୍ଣ୍ଣ ଜୀବନ ପାଇଁ। ଏଠି ମନୁଷ୍ୟ ଯେମିତି ଅତ୍ୟନ୍ତ ସ୍ୱାର୍ଥରଙ୍କୁଣା, ସେମିତି ମନୁଷ୍ୟ ପ୍ରତି ମନୁଷ୍ୟର ଅତ୍ୟଧିକ ସନ୍ଦେହ ଆଉ ମିସ୍ଅଣ୍ଡରଷ୍ଟାଣ୍ଡିଂ। ସେଥିଲାଗି କୌଣସି ସମ୍ପର୍କ ଚିରଦିନ ତିଷ୍ଠି ରହେନା। ଗୋଟିଏ ଭଲ ସମ୍ପର୍କ ରଖିବାକୁ ହେଲେ ଧନ ସମ୍ପତ୍ତିର ଆବଶ୍ୟକତା ନଥାଏ, ଥାଏ କେବଳ ଭଲ ପାଇବା, ବିଶ୍ୱାସ ଓ ଧୈର୍ଯ୍ୟ। ମନ୍ଦିର ବାହାରେ ଭିକ ମାଗୁଥିବା ବ୍ୟକ୍ତି ଭିକାରୀ ନୁହେଁ। ସବୁକିଛି ଥାଇ ମଧ୍ୟ ଭୋକିଲାକୁ ଶୁଖିଲା ରୁଟି ଖଣ୍ଡେ ଦେଉନଥିବା ଲୋକଟା ହିଁ ପ୍ରକୃତ ଭିକାରୀ।